ଓଡ଼ିଶା ପଥ ବିକ୍ରେତା ସଂଘ ପକ୍ଷରୁ ପାଳିତ ହେଲା ଆନ୍ତର୍ଜାତିକ ଉଠା ଦୋକାନୀ ଦିବସ। ଉଠା ଦୋକାନୀଙ୍କ ସ୍ୱାର୍ଥ ରକ୍ଷା ଓ ସାମାଜିକ ସୁରକ୍ଷାରେ ଭାରତ ସରକାରଙ୍କ ଆଇନ ରାଜ୍ୟରେ କାର୍ଯ୍ୟକାରୀ ପାଇଁ ଦାବି। ଓଡ଼ିଶା ପଥ ବିକ୍ରେତା ସଂଘ ପକ୍ଷରୁ ଆନ୍ତର୍ଜାତିକ ଉଠା ଦୋକାନ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ଉଠା ଦୋକାନୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ସମାବେଶରେ ଓଡ଼ିଶା ପଥ ବିକ୍ରେତା ସଂଘ ସଭାପତି ତଥା ନ୍ୟାସନାଲ ହକର ଫେଡେରେସନର ଅତିରିକ୍ତ ସାଧାରଣ ସମ୍ପାଦକ ଜୟନ୍ତ ଦାସ ଏଥିରେ ସଭାପତିତ୍ୱ କରିବା ସହିତ ଆନ୍ତର୍ଜାତିକ ଉଠା ଦୋକାନ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଉଠା ଦୋକାନୀଙ୍କ ସ୍ୱାର୍ଥରକ୍ଷା ଓ ସାମାଜିକ ସୁରକ୍ଷାରେ ଭାରତ ସରକାରଙ୍କ ଗଠନମୂଳକ ନୀତିକୁ ପାଳନ ନେଇ ରାଜ୍ୟସ୍ତରରେ ଦେଖାଦେଇଥିବା କାଳକ୍ଷେପଣ ପଦକ୍ଷେପ ସମ୍ପର୍କରେ ସେ ଆଲୋକପାତ କରିଥିଲେ। ଏହା ସହିତ ନ୍ୟାସନାଲ ହକର ଫେଡେରେସନର ପରିବେଶ ସୁରକ୍ଷା ନେଇ ସଂକଳ୍ପ ସମ୍ପର୍କରେ ସୂଚନା ଦେଇ ସମସ୍ତଙ୍କ ଜୀବିକା ସୁରକ୍ଷିତ ରଖିବାକୁ ଶ୍ରୀ ଦାସ ଆହ୍ୱାନ ଦେଇଥିଲେ। ଭିଟାମାଟି ସୁରକ୍ଷା ଆନ୍ଦୋଳନର ନେତା ଅରୁଣ ଜେନା, ପଥ ବିକ୍ରେତା ସଂଘର ଉପସଭାପତି ଆବିଦ ଖାନ, ସମ୍ପାଦକ ମୋହିନୀ ମୋହନ ପରିଡ଼ା, ସହ ସମ୍ପାଦକ ଅଭିରାମ ବାରିକ, ମନୋଜ ରାଠୋର, ଟିଭିସି ସଦସ୍ୟ ରାମଚନ୍ଦ୍ର ପରିଡ଼ା ଓ ଟିପିରି ସିଂ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉଠା ଦୋକାନୀମାନେ ସାମ୍ନା କରୁଥିବା ସମସ୍ୟା ଓ ତାହାର ନିରାକରଣର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ପୂର୍ବରୁ ବାଲେଶ୍ୱର ସହରରେ ସର୍ଭେ ଦ୍ୱାରା ଚିହ୍ନିତ ପ୍ରକୃତ ପଥ ବିକ୍ରେତା ଓ ପ୍ରଧାନମନ୍ତ୍ରୀ ସ୍ୱନିଧି ଋଣ ଯୋଜନାରେ ଏଲ୍ଓଆର୍ ଭିତ୍ତିରେ ଚିହ୍ନିତ ସମସ୍ତ ଉଠା ଦୋକାନୀଙ୍କୁ Certificate of Registration for Vending ପ୍ରଦାନ, ଇ କମର୍ସରେ ବିଦେଶୀ ଓ ଦେଶୀ ବହୁଜାତୀୟ ପୁଞ୍ଜି ଲଗାଣ ଉପରେ ଅଙ୍କୁଶ, ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତିର ସପିଂ କମ୍ପ୍ଲେକ୍ସ ନିର୍ମାଣ ବନ୍ଦ ସହ ନିର୍ମାଣାଧୀନ ଗୃହ ସ୍ୱାଧୀନତା ଆନ୍ଦୋଳନ ସଂଗ୍ରହାଳୟରେ ପରିଣତ ପାଇଁ ଉଠା ଦୋକାନୀ ସଂଘର କର୍ମକର୍ତ୍ତାମାନେ ଦାବି କରିଥିଲେ। ଏହା ସହିତ ପରିବେଶ ସୁରକ୍ଷା ପାଇଁ ଅବିଳମ୍ବେ କୋଇଲା ଖଣି ଖନନ ବନ୍ଦ କରି ଅକ୍ଷୟ ଉର୍ଜା ବ୍ୟବହାର ଓ ପ୍ରୋତ୍ସାହନ ପାଇଁ ସେମାନେ ଦାବି କରିଥିଲେ। ଏହି କ୍ରମରେ ସହର ବିକାଶ ନାମରେ ଆଖିବୁଜା ଗଛ କାଟିବା ବନ୍ଦ ସହ ପ୍ରତ୍ୟେକ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କରିବାକୁ ସେମାନେ ନିବେଦନ କରିଥିଲେ।
ଇଏ ପଥ ବିକ୍ରେତା ଦିବସର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବିଷୟ। ନମ୍ବର 1, ସମଗ୍ର ଦେଶର ପଥ ବିକ୍ରେତାମାନଙ୍କ ପରିଚାଳନା ପାଇଁ ଯେଉଁ କେନ୍ଦ୍ରୀୟ ଆଇନ 2014 ମସିହାରେ ପ୍ରଣୟନ ହେଇଥିଲା, ସେ କେନ୍ଦ୍ରୀୟ ଆଇନକୁ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଉ ନାହିଁ। ତା ପରିପନ୍ଥୀ ଏକ ନିୟମାବଳୀ ପ୍ରଣୟନ କରାହେଇଛି। ସେ ନିୟମାବଳୀ ସଂଶୋଧନ କରିକି ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ବିହିତ ବ୍ୟବସ୍ଥା କରାଯାଉ। ନମ୍ବର 2 ହେଉଛି, ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବହୁ ଇତିହାସର ମୁଖସାକ୍ଷୀ। ବାଲେଶ୍ୱର ଜିଲ୍ଲାପାଳ ଯେତେବେଳେ ରାସ୍ତା କଡ଼ରେ ଦୋକାନୀକୁ ବସେଇବାକୁ ଦଉନାହାନ୍ତି, କଲେକ୍ଟରେଟ୍ ପ୍ରେମିସେସକୁ ଗୋଟେ ବେପାର ଆଡ୍ଡା କରିବେ ବୋଲି ସେଠି ନେଇକି ସପିଂ କମ୍ପ୍ଲେକ୍ସ ଆରମ୍ଭ କଲେଣି। ବାଲେଶ୍ୱରବାସୀ, ଆମେ ପ୍ରଥମେ ବାଲେଶ୍ୱରବାସୀ, ବାଲେଶ୍ୱର କଲେକ୍ଟରେଟ୍ ଭିତରେ ଏଭଳି ସପିଂ କମ୍ପ୍ଲେକ୍ସ ଆମେ କୌଣସି ମତେ ଅନୁମୋଦନ କରିପାରିବୁ ନାହିଁ। ତେଣୁ ଜିଲ୍ଲାପାଳ ତୁରନ୍ତ ତାକୁ ସପିଂ କମ୍ପ୍ଲେକ୍ସ ନିର୍ମାଣରୁ କ୍ଷାନ୍ତ ରହିକି ସେଟାକୁ ମ୍ୟୁଜିୟମ କରନ୍ତୁ, ସ୍ୱାଧୀନତା ଆନ୍ଦୋଳନର ମ୍ୟୁଜିୟମ। ବାଲେଶ୍ୱରର ସ୍ୱାଧୀନତା ଆନ୍ଦୋଳନର ଯେଉଁ ବିଭିନ୍ନ ଐତିହାସିକ ପ୍ରମାଣ ଅଛି, ତାକୁ ଆଣିକି ମ୍ୟୁଜିୟମ କରାନ୍ତୁ। ନମ୍ବର 3 ହେଉଛି, ପ୍ରଥମେ ବିଦେଶୀ କମ୍ପାନୀମାନଙ୍କୁ ଆଣିଲେ ରିଟେଲ ଟ୍ରେଡକୁ, ବର୍ତ୍ତମାନ ଇ କମର୍ସ ନାଁରେ ଭାରତବର୍ଷର ଅର୍ଥନୀତିକୁ ବିଦେଶୀ କମ୍ପାନୀମାନଙ୍କ ଦ୍ୱାରା ଲୁଟ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ଇ କମର୍ସ ଉପରେ କଟକଣା ଲଗାଯାଉ ଏବଂ ତାକୁ ନିୟନ୍ତ୍ରିତ କରାଯାଉ, ନହେଲେ ଭାରତବର୍ଷର ଅର୍ଥନୀତି ଗୋଟେ ସମୟରେ ଲୋପ ପାଇଯିବ। ଠିକ୍ ସେଇଭଳି ଇଏ ପ୍ୟାରିସ୍ ଏଗ୍ରିମେଣ୍ଟରେ ଚୁକ୍ତି କରିକି ଆସିଲେ, ଆମେ ଡାର୍ଟି ଏନର୍ଜି ୟୁଜ୍ କରିବୁ ନାହିଁ, ଆମେ ଫସିଲ ଏନର୍ଜି ବ୍ୟବହାର କରିବୁ ନାହିଁ, କୋଇଲା ଇନ୍ଧନ ବ୍ୟବହାର କରିବୁ ନାହିଁ, ପେଟ୍ରୋଲିୟମ ଇନ୍ଧନ ବ୍ୟବହାର କରିବୁ ନାହିଁ। କିନ୍ତୁ ସେଠି ଚୁକ୍ତି ସ୍ୱାକ୍ଷର କରିକି ଆସିଲା ପରେ ଏଠି କୋଇଲା ଖଣିର ଘରୋଇକରଣ କରାଇଲେ। ବର୍ତ୍ତମାନ ପ୍ରଦୂଷଣର ମାତ୍ରା ଏତେ ହେଲାଣି, ଇଏ ଦିଲ୍ଲୀ ଠାରୁ ବମ୍ବେ ଠାରୁ ବଳେଇ ଯିବାକୁ ବସିଲାଣି। ଆମର ଝାରସୁଗୁଡ଼ାରେ, ଅନୁଗୁଳରେ ଏଠି ଟେମ୍ପରେଚର ଯାଇକି 49 ଡିଗ୍ରୀ ସେଲସିୟସ ଧରିଯାଉଛି। ବାୟୋଡାଇଭର୍ସିଟି ଖତମ ହେଲାଣି, ଜୈବ ବିବିଧତା ଖତମ ହେଲାଣି। ଠିକ୍ ସେଇଭଳି ବାଲେଶ୍ୱର ପ୍ରଶାସନ ମଧ୍ୟ ସେଥିରେ ପଛରେ ନାହାନ୍ତି। ଇଏ ମଧ୍ୟ ବାଲେଶ୍ୱରରେ ଓଟି ରୋଡ ତିଆରି ହେଇଥିଲା ଯେତେବେଳେ 1942 ମସିହାରେ, 42 ମସିହାରେ ରାସ୍ତା କଡ଼ରେ ଲଗାଯାଇଥିବା ଗଛକୁ ଇଏ ସଫା କଲେଣି। ଗୋଟେ ଗଛ ରଖେଇ ଦଉନାହାନ୍ତି। କଣ ନା ବିକାଶ କରାଉଛେ। କଣ୍ଟ୍ରାକ୍ଟର ମାନଙ୍କ ପଦଲେହନ କରିବା ପାଇଁ ଏ ସମସ୍ତ ଷଡ଼ଯନ୍ତ୍ର ଏମାନେ କରୁଛନ୍ତି।
ପରେ ସଂଘର ଏକ ପ୍ରତିନିଧି ଦଳ ଉଠା ଦୋକାନୀଙ୍କ ସମସ୍ୟା ନିରାକରଣ ପାଇଁ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହଦେବ ମହାନ୍ତି, ଶେଖ ଆଦିଲ ଅଲି, ରତନ ଗିରି, ରାଜେଶ ପଣ୍ଡା, ଦିବାକର ଜେନା, ପ୍ରଶାନ୍ତ ସେଠୀ, ରେଶମା ବିବି, ସାରଥୀ ମହାନ୍ତ, ଫୁଲମଣି ସିଂ, ଜୟନ୍ତୀ ଦାସ, ପ୍ରଶାନ୍ତ ସେଠୀ, ପ୍ରଦୀପ ସେଣ୍ଡ, ଶରତ କୁମାର ସେଠୀ ପ୍ରମୁଖ ଏହି ସମାବେଶର ନେତୃତ୍ୱ ନେଇଥିଲେ।